ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଗୋଟେ ବ୍ଲଗ୍ ଲାଇଭ୍ କମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଏବେ ହେଲାଣି 10ଟା ଅଧେ। ତ ଆମେ କରୁଛୁ ବ୍ରେକଫାଷ୍ଟ କରିବୁ। ତ ଇଡଲି ଆଉ ସାମ୍ବର ବନେଇ ଦେଇଥିଲି। ବୋଉ ଏବେ ଆସିକିରି ଟିକେ କରୁଛି ଚା। ବୋଉ।
ପିଇବୁ, ବହୁତ କ୍ଷୀର ଗୁଣ୍ଡ ଗୋଳିଆର ଅଛି।
ମୁଁ ନା କ୍ଷୀରରେ ଚା ପିଉଛି, ବୋଉ କ୍ଷୀର ନା। ମୁଁ କହିଲି ଗୋଟେ ରା କରିଦେ, ଆଉ ଥରେ କଣ କ୍ଷୀରରେ କରି। ତ ବୋଉ ସେ ଯୋଉ ତା ପାଇଁ ଚା କରୁଛି, ତାର ତ କରୁଛି। ବୋଉ ନା କ୍ଷୀର ଚା କରୁଛି ଫ୍ରେଣ୍ଡସ୍, ଟିକେ ହିଁ କ୍ଷୀର ଗୁଣ୍ଡ ବୋଲେ ପୁରା ପାଣିଆ ପାଣିଆ ଚା, ଖାଲି ମିଠା। ଡାଇବେଟିସ୍ ଅଛି, ମିଠା କମ କଲେ ମିଠା କରିଦଉଛି ଆଉ କ୍ଷୀର ଗୁଣ୍ଡ ପୁରା ଟିକେ। ମୁଁ କହିଲି ଫ୍ରେଣ୍ଡସ୍, ଖାଲି ବେଶୀ କ୍ଷୀର, ଚା ପତ୍ର ପୁରା ଟିକେ, ଚିନି ଟିକେ। ତ ଆଜି ସକାଳୁ ସକାଳୁ ଷ୍ଟାର୍ଟ ହେଲା ଇଡଲି ସାମ୍ବର। ତ ଫ୍ରେଣ୍ଡସ୍, ବହୁତ ଥର ସେୟାର କରୁଛି, ତ ଇଡଲି ସାମ୍ବର ସେୟାର କଲିନି। ବୋଉ କହୁଥିଲା କାଲି ଚକୁଳି କରୁଛୁ, ଆଜି ଇଡଲି। ମୁଁ କହିଲି ହଁ, ହଜବେଣ୍ଡକୁ ପସନ୍ଦ, କହିଲେ କି ଇଡଲି ବନା।
ଫୋନ କରିଥିଲା ଏଇଟା।
ପ୍ରିୟଙ୍କା କରିନି।
କରିବ।
ଏବେ କରିବ ଆଉ ଟିକେ। ଏବେ ବ୍ରେକଫାଷ୍ଟ କରିଦେଇ କଣ। ତ ଚାଲନ୍ତୁ, ଆପଣଙ୍କୁ ଦେଖୁଛି ଇଡଲି ହଁ। ଫ୍ରେଣ୍ଡସ୍, ଆଉ ବହୁତ ଜଣ ଏ ପ୍ଲେଟରେ କହିଥିଲେ ନା, ତ ଫ୍ରେଣ୍ଡସ୍, ଏଇଟା ନା କଣ କହୁଛ ଦେଖ, ମେଲାମାଇନ୍ ମୁଁ ଦେଖେଇ ଦଉଛି। ତ ଏଇଟା ବିଲକୁଲ ପ୍ଲାଷ୍ଟିକ ନାହିଁ, ବଟ୍ ଫିର ବି ଏତେ ଭଲ, ମତଲବ ଷ୍ଟିଲ୍ ଯେମିତି ଆମର ବା କଂସା ସେମିତି ଜିନିଷ ଭଲ, ବଟ୍ ଏଇଟା ବିଲକୁଲ ପ୍ଲାଷ୍ଟିକ ନାହିଁ। ବହୁତ ଜଣ କହିଥିଲେ କି ଏ ପ୍ଲେଟରେ କାହିଁକି ଖାଉଛ, ତ ଏଇଟା ବିଲକୁଲ ଭଲ। ମୁଁ ଏବେ ଦେଢ଼ ବର୍ଷ ହେଲା ସାୟଦ ୟୁଜ୍ କରୁଛି, ବଟ୍ କିଛି ବି ହେଇନି। ମୁଁ ଦେଖେଇ ଦଉଛି ଏଇଟା କି ମେଟେରିଆଲ କଣ। ବୋର ଚା। ବୋଉ ଦେଖେ, ବୋଉ କ୍ଷୀର ଅଣ୍ଡା ବୋଲିଦେଲା ଚା।
କ୍ଷୀର ଗୁଣ୍ଡ ଗୋଳିଦେଲି। ଏଇଲା ଚା।
ବୋର ଚା ରେଡି।
ଆଜି ଟିକେ ଜାଦା କ୍ଷୀର ଗୁଣ୍ଡ ହଉଛି, ଝିଅ ପିଏ ବୋଲି।
ବୋଉ ପୁରା ପାଣିଆ ପାଣିଆ ନେଇଲା। ବୋଉ, ଡାଇବେଟିସ୍ ନଥିଲେ 2 ଚାମଚ ପକା ଦୁ ନା?
କିରା ବା?
2 ଚାମଚ ଚିନି ପକା ଦୁ।
ଚାମଚଟେ ଆଉ ଟିକେ।
ତ ଫ୍ରେଣ୍ଡସ୍, ଏଠି ଅଛି ସାମ୍ବର, ଏକଦମ ମସ୍ତ ବନଛି ସାମ୍ବର ଆମର। ଆଉ ଇଡଲି ଏଠି ଆଉ ଗୋଟେ ଭାଡ଼ି ବସେଇବି ହଜବେଣ୍ଡ ଆସିଲେ। ଆଉ ଏଠି ହେଇଯାଇଛି ଇଡଲି ଆମର ପୁରା।
କିଏ ଦେଖ।
100% melamine, food grade, made in India. କୋଉଠି? ତ ଫ୍ରେଣ୍ଡସ୍, ଏଠି ପୁଅକୁ ଦେଇଦେଇଛି ବ୍ରେକଫାଷ୍ଟ ଅଲରେଡ଼ି, ଆଉ ବୋଉର ମୋର କରିବୁ। ଲବ୍ୟା ଆଉ ହଜବେଣ୍ଡ ଆସିଲେ କରିବେ ସେମାନେ। ତ ଫ୍ରେଣ୍ଡସ୍, ପୁରା ଗଛ ଭାଙ୍ଗି ଆଣିଛି ନେଇଲୋ ମୁନିକା ଗଛ।
କେଡ଼େ କେଡ଼େ ଧୁଆ ଆଣିଥିଲି।
କେତେ ବଡ ବଡ ଫ୍ରେଣ୍ଡସ୍, ଲବ୍ୟା ଧରିକିରି ଆସି ପୁରା ଗଛ ଭାଙ୍ଗି ଦେଲୁ ଏ ପାଇଁ। ହଁ, ସିନ୍ଦି ରଖିଯାଇଥା, ପରେ ଖୁଣ୍ଟିଆ।
ଆହୁରି ଏତା ଆଣିଛି ଏଟା।
କଣ ଏଠି କଣ ଲାଗିଛି ଲୋ ବୋଉ? ଇଡଲି ଲାଗିଛି। ହଁ, ଦେଖିଲୁ, ହଁ।
ଚିନି କରିଦେଲେ।
ଇଡଲି ଆମେ ଖାଇସାରିଲୁଣୁ। ଲବ୍ୟା ଫ୍ରେଣ୍ଡସ୍ ଆଜି ବ୍ରେକଫାଷ୍ଟ କରିନି, ଏବେ କରିବ ପାପାର ତାର। ଦେଖ, ଦେଖା ଦେ ବୋଉ, ଦେଖା ଦେ କେଡା ଡୁଆ।
ଟେକି ହେଇଗଲା।
ପୁରା ମୁନିକା ଗଛରେ ଡୁଆ ଧରି ପଳେଇ ଆଇଛନ୍ତି। ତ ଫ୍ରେଣ୍ଡସ୍, ଏଠି ବୋଉ ମସଲା ଦଲ ଦବ ଆଜି। ଫ୍ରେଣ୍ଡସ୍, ହଜବେଣ୍ଡ ନା ବହୁତ ସାରା ଆଣିଛନ୍ତି ହେରି। ମୁଁ ସବୁଦିନ ଅଧ କେଜି ଗ୍ରାମ, ଆଜି ଆଣିଛନ୍ତି 850 ଗ୍ରାମ। ମର୍ଚ ଗୁଣ୍ଡ ଆଉ ପକେଇ ନବ।
ତମେ ରାଗ ଖାଉନ ତ ଆଉ
ଲୁଣ ପକେଇଦେବେ ନା। ତ ଫ୍ରେଣ୍ଡସ୍, ଲୁଣ ପକେଇ ସ୍ୱାଦ ହିସାବରେ ହଳଦୀ ଗୁଣ୍ଡ ଆଉ ଲାଲ ମିର୍ଚ ପାଉଡର, ଲୁଣ ଆଉ ହଳଦୀ ଗୁଣ୍ଡ। ବୋଉ ହାତରେ ଟେଷ୍ଟ ମସ୍ତ ଆଉଛି। ତ ବୋଉ ଆଜି ବନେଇବେ ନା ବୋଉ?
ସେ ତୋ ହାତରେ ହେଲେ ହବ, ତୁ ଝିକି ଦଉଛୁ ହଉନି ମସଲା।
ମସଲା କମ କରିଦଉଛି ଏତିକି ନା ଆଉ ଟିକେ?
ତା ଏତେ ପକେଇବା।
ତ ଫ୍ରେଣ୍ଡସ୍, ବୋଉ ଏଠି ମସଲା ଦଳୁଛି। ବୋଉ କହୁଛି ମୁଁ କମ କମ ମସଲା ପକଉଛି, ସେଥିପାଇଁ ଟେଷ୍ଟ ହଉନି ନା ବୋଉ? ମୁଁ କମ ମସଲା ପକଉଛି, ସେଥିପାଇଁ ଟେଷ୍ଟ ହଉନି।
ଏତେ ହାଡ଼ ଦେଇଛି ଦେଖେ।
ହଁ, ହାଡ଼ ଥିଲା ଭଲ ବୋଉ, ମୁଁ କହିଥିଲି ମତେ ହାଡ଼ ଥିଲା ଭଲ ହଉଛି ମଟନ। ଆଉ କେତିକି ପକେଇ ବର୍ଚନ ଏତିକି?
ହଁ, ସେତିକି। ଆଉ ସେ ମସଲା, ମାଂସ ମସଲା ପକେଇ ଦଳିବେ।
ହଁ, ଠିକ ଅଛି।
ସେ ମସଲା ଏକା କରି ଭାଜିକି ପକେଇବେ। ପିଆଜ କାଟିବୁ ଯୋଡ଼େ, ଟମାଟୋ କାଟିବୁ ଗୋଟେ।
ନାଇଁ, ସେଇଟା ଅଲଗା ପକେଇ ଏତି।
ହଁ, ସେତିକି ବାଟିବୁ ତ ଆଉ।
ତ ଫ୍ରେଣ୍ଡ, 1.5 ସ୍ପୁନ୍ ପଡୁଛି ନା ବୋଉ, ଦେଖିଲ।
ଭଲ ଦଳିକିରି ଏଇଟା ରଖିଦେବେ, 15-20 ମିନିଟ୍ ରଖିବ।
ସୋରିଷ ତେଲରେ ବନେଇଛୁ ଭଲ।
ବୋଉ ଏକଦମ ମସ୍ତ ଦଳୁଛି। ଏଠି ପଢା ଚାଲିଛି ଲବ୍ୟର, ବେବିର ମ୍ୟାଥ୍ ପ୍ରାକ୍ଟିସ୍। କ'ଣ କରୁଛୁ, ଫ୍ରାକ୍ସନ୍ ନା କ'ଣ?
ଫ୍ରାକ୍ସନ୍ ନାଇଁ, ଡେସିମଲ।
ଡେସିମଲରେ କରୁଛୁ? ହଁ, ତ ଫ୍ରାକ୍ସନ୍ କୁ ହେଲା ନା ଡେସିମଲ ଡିଭାଇଡ୍ କରୁଛୁ ନା, ସରିଲା ନା? ଓକେ। ଏଠି ହଜବେଣ୍ଡ ମଟନ ଖାଇଲେ ବହୁତ ଖୁସି ଅଛନ୍ତି। ମୋର ଫେସ୍ଟା ତ ଦୁଃଖୀ ଦେଖାଯାଉଛି ବାପାର। ପଢ ପଢ, ଭଲ ପଢିଲେ ଭଲ, ଯିଏ ବେଶୀ ଭଲ ପଢିବ ତାକୁ ବେଶୀ ଭଲ ପିସ୍ଟି ବେଶୀ ମିଳିବ, ଠିକ ଅଛି? ଆଉ ଯିଏ ଭଲ ପଢିବ ଆଉ ଯିଏ ଭଲ ପଢେଇବ। ଆଜି ଟିଚର ଡେରେ କିଛି ଦେଇନାହାନ୍ତି, ଦିଟା ଗୁଲାପ ଫୁଲ ଖାଲି ଆଣିଦେଇଛ ସମସ୍ତେ। ଆଜି ଆଣିବ ଚକୋଲେଟର କ୍ୟାଡବେରୀ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆପଣଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ମଟନ୍ ରେସିପି ସେୟାର କରିବି, ଯେଉଁଟା ପ୍ରେସର କୁକର୍ରେ ବନିବ। ଟିକେ ଟାଇମ୍ ଲାଗିବ, କାହିଁକି ମଟନ୍ଟା ଫ୍ରେଣ୍ଡ ଯେତେ କଷି ହେଉଛି ନା, ଆମେ ପ୍ରେସରରେ କେତେ ବି କଲେ ଯଦି ଯେତେ କଷିବା ନା ତେବେ ହିଁ ତା'ର ମଟନ୍ର ଟେଷ୍ଟ ଆସିବ। ଆଉ ଗୋଟେ ମଟନ୍ ପାଇଁ ଟିକେ ମୁଁ ଆଳୁ ଭାଜି ଦେଉଛି, କାହିଁକି ଦୁଇ ପୁଅକୁ ଆଳୁ ବିନା ମଟନ୍ ତରକାରୀ ପସନ୍ଦ ନାହିଁ। କାହିଁକି ତାଙ୍କେ ଆମେ ମୁଁ ଆଉ ଦୁଇ ବଡ଼ ପୁଅ ମୋଷ୍ଟଲି ସିଲେକ୍ଟେଡ଼ ପିସ୍ ହିଁ କିଛି ଖାଉଛୁ। ଆଳୁ ମଟନ୍ର ଆମକୁ ଝୋଳ ବହୁତ ପସନ୍ଦ, ଝୋଳ ସାଙ୍ଗରେ, ମଟନ୍ ଝୋଳ ସାଙ୍ଗରେ ଆଳୁ, ତ ସେଥିପାଇଁ ଆଳୁ ବାଧ୍ୟରେ ଆମେ ପକାଉଛୁ। ଆଉ ମୋଷ୍ଟଲି ଆମ ବହୁତ ଜଣ ତ ପକାଉଛନ୍ତି ଆଳୁ। ଯଦି ଆପଣ ଆଳୁ ପକାଉନାହାନ୍ତି, ଚାହୁଁନାହାନ୍ତି, ତ ସ୍କିପ୍ ବି କରିପାରିବେ। ଆଉ ଆଳୁକୁ ଭାଜିଲେ ନା ଫ୍ରେଣ୍ଡ ଟିକେ ଟେଷ୍ଟ ଭଲ ଆଉ, ସେଥିପାଇଁ ମୁଁ ଆଳୁକୁ ଭାଜି ଦେଇଛି ଟିକେ ବଡ଼ ପିସ୍ କରିକିରି। ଆଉ ଏଠି ମସଲାରେ ମୁଁ ବଡ଼ ସାଇଜ୍ର 2ଟା ପିଆଜ କାଟି ଦେଇଥିଲି, ତ ମୁଁ ହାଫ୍ରୁ ଟିକେ ବେଶୀ ଗ୍ରାଇଣ୍ଡ କରିଦେବି। ଆପଣ ଚାହିଁଲେ ସବୁଗୁଡ଼ାକ ମତଲବ ସ୍ଲାଇସ୍ ଖାଲି ଫ୍ରାଏ କଲା ବେଳକୁ ବି ପକାଇ ପାରିବେ, ବଟ୍ ମୁଁ ଅଳ୍ପ ରଖିଛି ଫ୍ରାଏ କରିବା ପାଇଁ। ଆଉ ନେଇଗଲି ଅଦା 1ରୁ 2 ଇଞ୍ଚ ନେଇଥିଲି, ଆଉ ରସୁଣ 8ରୁ 10ଟା କୋଳ, ଆଉ ତେଜପତା, ଖସଖସ, ଆଉ ଅଳେଇଚ, ଲବଙ୍ଗ ଆଉ ଡାଲଚିନି। ଆଉ ଗୋଟେ ଫ୍ରେଣ୍ଡ ସେଇଟା ଥିଲା, ସେଇଟା କ'ଣ ନାଁଟା କହୁଛି ତ ମୁଁ ଏବେ ରିଏଲି ମୋତେ ମନେ ପଡ଼ୁନି। ଆଉ ଖସଖସ ମାନେ ପୁସ୍ତକ। ଏତିକି ନେଇକି ମୁଁ ଗୋଟେ ଭଲ ଭାବେ ଫାଇନ୍ ପେଷ୍ଟ କରିଦେବି। ପେଷ୍ଟ କରିସାରିଲା ପରେ ଅଲଗା ଯେଉଁ ଟମାଟର ଅଛି ସେଇଟା ଫ୍ରେଣ୍ଡସ୍ ଅଲଗରେ ବାଟିବି ଟମାଟୋଟା। ତ ଚାଲନ୍ତୁ ଏବେ ଏଇଟା ବନଉଛି, ଗ୍ରାଇଣ୍ଡ କରୁଛି। ଗ୍ରାଇଣ୍ଡ କଲା ଭିତରେ ମୋର ଆଳୁ ଫ୍ରାଏ ବି ଏପଟେ ବସିଛି। ଆଳୁ ଫ୍ରେଣ୍ଡସ୍ ଫ୍ରାଏ କଲେ ନା ବହୁତ ଟେଷ୍ଟ ଆସୁଛି, ସେଥିପାଇଁ ନଚେତ ସେମିତି ଆମେ ପ୍ରେସରରେ କରୁଛନ୍ତି ନା, ତ ଆଳୁଟା ସିଝିଯିବ, ବଟ୍ ଆଳୁଟା ଫ୍ରାଏ କଲେ ତାର ଟେଷ୍ଟ ବିଲକୁଲ ଡିଫରେଣ୍ଟ ଆସୁଛି। ଆଉ ଫ୍ରେଣ୍ଡସ୍ ଏ ଝୋଳଟା ନା ବହୁତ ବଢ଼ିଆ ବନୁଛି। ଆଉ ଫ୍ରେଣ୍ଡ ଯେମିତି ମଟନ୍କୁ ଯେତେ ଆମେ କଷିବା ନା ସେତେ, ମତଲବ ଯେତେ କଷି ହେବ ନା ସେତେ ମଟନ୍ର ଟେଷ୍ଟ ଆସିବ। କହୁଛ ନା ମାଂସଟା ଯେତେ ସିଝିବ ସେତେ ଟେଷ୍ଟ ଆସିବ, ସେଥିପାଇଁ ଟିକେ ଟାଇମ୍ ଲାଗିବ। ପ୍ରେସରରେ ବନେଇବି ତେବେ ବି ଆମେ ପୁରା ଅଧା 50% କୁକ୍ ଆମେ ଏମିତି ହିଁ ମତଲବ କଷିକିରି କରିଦେବା। ତ ଚାଲନ୍ତୁ, ବୋଉ ହାତର ରେସିପି ବହୁତ ବଢ଼ିଆ। ସୋରିଷ ଫୁଟିବ।
ଆଉ କିଛି ପକେଇନି, ବଟା ତ ହେଇଛି ସବୁ ଆଉ।
ହଁ, ଗ୍ରାଇଣ୍ଡ କରାହେଇଛି।
ଆଉ ପିଆଜ ଯଦି ପିଆଜ କେତେ କେତେ ମସଲା କେତେ କେତେ ପକାଉଛନ୍ତି।
ତ ଫ୍ରେଣ୍ଡସ୍ ପିଆଜ ବଡ଼ ସାଇଜ୍ର 2ଟା କଟା ହେଇଥିଲା, ମୁଁ ବାଟିଦେଲି, ଆଉ ଟିକେ ଫୁଟେଇବ।
ଧୋଇଲା ଆଉ?
ନାଇଁ, ଧୋଇଛି ତ ଅବଶ୍ୟ।
କଡ଼ି ପତ୍ର।
ପକା କଡ଼ି ପତ୍ର।
ମରିଚ ଫୁଟେଇକି?
ନାଇଁ। ତ ଫ୍ରେଣ୍ଡସ୍ ବୋଉ ହାତରେ ଏକଦମ ମସ୍ତ ବନୁଛି ଗ୍ରେଭି। ତ ବୋଉ ବନେଇବ ଗ୍ରେଭି। ପକା ବୋଉ।
ହଁ, ଫୁଟୁ।
କଡ଼ି ପତ୍ତା ଫୁଟିଲା, ଏ ପକେଇବ ପିଆଜ।
ତାପରେ ପିଆଜ।
ହଁ, ପକା।
ପିଆଜ ବଟା ହେଇଯାଇଛି, 2ଟା କାଟିଥିଲି ଯେ ବାଟିଦେଲି, ଆଉ ଏଟା ଫୁଟେଇବା।
କଡ଼ି ପତ୍ତା ପଡ଼ିଛି ବୋଉ।
ତାପରେ ମାଂସ ଭାଜି ସାରିଛି, ମସଲା ପକେଇକି ନା ଆଗ ମସଲା ପକେଇଦେଲେ। ହେଇଗଲେ।
ହଁ, ତ ଫ୍ରେଣ୍ଡସ୍ ବୋଉର ପିଆଜ ଭାଜି ହେଇଗଲା, ଭାଜି ହେଇଗଲା ନା ବୋଉ ପିଆଜ? ବୋଉ ଏକଦମ ସ୍ଲୋ କରିକି ଧୀରେ ଧୀରେ ଭାଜିବ।
ପିଆଜ ହେଇଗଲା।
ହଁ, ହେଇଗଲା ହେଇଗଲା।
ଏଇଟା ଜଣା ପଡୁଛି।
ହଁ, ଜଣା ପଡୁନି ସେଇଟା। ତ ଫ୍ରେଣ୍ଡସ୍ ମସଲା ଗ୍ରାଇଣ୍ଡ କରି ହେଇଯାଇଛି। ବୋଉ ଦେଖିକିରି ସେଇଟା ହାତ ବାଜିବ।
ମସଲା ସବୁ ମସଲା ଝିଅ ବାଟିଛି, ପିଆଜ ହଉ ତ ଦେଖେଇଛି ପରା, ଆଉ କିଛି।
ଆଉ ବୋଉ ଗୋଟେ ଫ୍ରେଣ୍ଡସ୍ କଳା କଳା କଣ ତ କହୁଥିଲା, ମୁଁ ନାଁ ଜାଣିନି ସେ ମସଲା ନହେଲେ ବୋଉ।
ହେଁ?
ସେଟା କଣଟା ମସଲାର ନାଁ ଜାଣିଛୁ କି? ସେଇଟା ଯୋଉ ଛାଲି ଭଳିଆ ଥାଉଛି, କଣ ଥିଲୁ କଳାଟା?
ଏ ଡାଳଚିନି।
ଡାଲଚିନି ପକେଇଲେ?
ହଁ, ଆଉ କି ହଁ।
ଆଉ ଗୋଟେ କଳା କଳା।
ଆଉ ଗୋଟେ କି ମସଲା ସେଇଟା ଗୋଟେ କିଆଣ ବୋଲୁଛନ୍ତି କେଜାଣି, ଗୋଟେ କଳା କଳା ମସଲା ଥାଉଛି ପତର ଭଳିଆ, ସେଟା ଭଲ ଲାଗୁଛି। ସେଟା ନାଇଁ ଝିଅ ହବ ସେଟା ମୁଁ ବୋପା ଘରେ ଦେଖିଥିଲି ଯେ ଆମର ଆଣିଥିଲି, ଆମ ନାନା ନଥାଏ କେବେ।
ମୁଁ କହିଲି ନା, ସେଟା ଆଣିଥିଲି, ଆମ ଘରେ ଅଛି ଏବେ।
ଆଚ୍ଛା, ତେବେ ଫ୍ରେଣ୍ଡସ୍, ବୋଉ ଭାଜିବ ମସଲା। ବାସ୍ନା ଗଲାଣି କି? ଆଇଲ ହରି।
ହଁ, ହାତଟା ଧୋଇ।
ଜୋଇ ଆଇଲେଣି ହରି। ହାତ ଦେଇ ଧୋଇ ଆଉ ଟମାଟୋ ବି ସେଇଟା ତ ଟମାଟୋ ଗୋଟେ କିଲୋ ଟମାଟୋ ନା ଦିଟା?
ଗୋଟେ।
ଗୋଟେ ଟମାଟୋ। ତ ଫ୍ରେଣ୍ଡସ୍, ଏକଦମ ଖୁସବୁ ଆଇଲାଣି ମସଲା।
ବହୁତଟା ବାଟିଛି ତ ଆଉ।
ତମେ ଗାଧେଇ ଯାଇନ କି? ତାହେଲେ ସିଏ ଗାଧେଇ, ତମେ ଗାଧେଇ। ମୋ ଟମାଟୋ ହେଲେ ହେଇଗଲା।
ପକେଇଦେ।
ପକେଇଦେ।
ଟମାଟୋ ବାଟା ପକେଇଦେ।
ତ ଫ୍ରେଣ୍ଡସ୍, ଏବେ ବୋଲେ ଟମାଟୋ ଏ ଭାଜୁ ନା ଭଲ ହେବେ। ରଖ, ଦୁସରାଟା ଦଉଛି ରହ। ମସଲା ଚାଲିଛି କଷା, ଏକଦମ ବହୁତ ଭଲ ଭାବେ କଷିବ। ଆଉ ସେଇଠି ମଟନ ମ୍ୟାରିନେଟ୍ ହଉଛି।
ଦେଇଛି।
ହଁ, ଦେଖ।
କରେଇରେ କରିଥିଲି ଦିଟା।
ବଟ୍ କରେଇରେ କଲେ ବହୁତ ଟାଇମ୍ ଲାଗିବ ନା।
ହଁ, ନାଇଁ, କରେଇରେ ଫୁଟେଇକି ବସେଇଥିଲେ ଇଟା। ଆଉ ଏଇଟା ଦେଇଛି, ମସଲା ଭଜା ହେଇସାରିଲା ପରେ ଏବେ ପକେଇଦେଲି।
ଫ୍ରେଣ୍ଡସ୍, ଏବେ ପକେଇବ ମଟନ ନା। ଫ୍ରେଣ୍ଡ, ସେଇଠି ମଟନ୍ ପକାଇ ସାରିଲା। ମଟନ୍ ପକାଇ ସାରିଲା ପରେ ବୋଉ ଗ୍ୟାସ୍କୁ ଫାଷ୍ଟ କରିଦେଉଛି 2-3 ମିନିଟ୍ ପାଇଁ। ଫାଷ୍ଟ କରିକି ଭଲ ଭାବେ ମିକ୍ସ କରିବ ମସଲା ଆଉ ମଟନ୍। ତାପରେ କମ୍ରେ କମ୍ 10 ମିନିଟ୍ ପାଇଁ ସେ ସେମିତି ଛାଡ଼ିଦେବ ସ୍ଲୋ କରିକି, ତାକି ସେଇଟା ଭଲ ଭାବେ ମସଲାଟା ସେ ଭିତରେ ଜରି ହେଇକିରି। ତ ଫ୍ରେଣ୍ଡ, ସେଇଠି ବସିଛି ମଟନ୍ କଷା ଟିକେ ହେବାକୁ ଲାଗିଲାଣି, ଆସିଲାଣି। ଏଠି ମୋ କଥା ହେଉଛି ଭାଇ ସାଙ୍ଗରେ, ସାନ ଭାଇ।
20 ଟଙ୍କାର କେତେ ଜର ଚିଙ୍ଗୁଡ଼ି। କଣ୍ଢେଇରେ ଆଣିବ।
ତ ବୋଉ କଥା ହେଇଗଲା ତା ପୁଅ ଥିଲେ ନାଇଁ କି?
ଆଳୁ ପକେଇ।
ହଁ, ପକା।
ଆଳୁ ଏତକ ଭଜା ହେଇକି ଅଛି, ପକେଇ ନାତିଗଣ ଖାଇବା ବୋଲି ଚାରିଟା ଆଳୁ ପକେଇଛି। ଆମ ଘରେ କଲେ ଦିଟା।
ହଉ, ଆମର ନା ପିଲାମାନେ ଆଳୁ ଆଉ ଝୋଳ ଖାଉଛନ୍ତି।
ନାଇଁ, ଆଳୁ ଦିଟା ତିନିଟା ପକଉଛି, ଚାରିଟା ନହେଲେ ଆମର ହେଲେ ମାଂସ ଆଳୁ ବହୁତ ପକଉଛି, ପରିଣା ଖାଉଛି ଆଳୁ ଆଉ। କିଏ ଆଣି ବୋଲୁଛି ମାଂସ।
ଆଜି ଇଏ ଆଣିଛି, ଚିଙ୍ଗୁଡି ଆଣିଛି ତା ପାଇଁ ପାଉଡି, ଆଉ ପ୍ରିୟଙ୍କା ପାଇଁ ଚିକେନ ଆଣିଦେଇଛି।
ସତେ?
ହଁ।
ଚିକେନ ଖାଉ।
ଇଏ ଚିକେନ ଖାଇଏନି ଆଉ, କହୁଛି ମୁଁ ଆଉ ଖାଇନି ଚିକେନ।
ଖାଇଗଲେ।
ନାଇଁ।
ଭଲ ହେଲା। ମାଂସ ଆଣିବନି, ମୁଁ ହେଲା ଚିକେନ ଖାଇନି, ମତେ ହେଲେ ଚିକେନ ଭଲ ଲାଗୁନି।
ତ ଫ୍ରେଣ୍ଡସ୍, ପୁରା କଷିକିରି ହେଇଗଲା, ଭଲ ହେବେନି ହେଲା। କଷିକିରି ପୁରା ହେଇଗଲା ଏକଦମ 50% କୁ। ତାପରେ ଏବେ ଦେବ, ହଁ, ଗରମ ପାଣି।
ଅଛି ନାହିଁ ଆଗ।
ଆଉ ସେତିକି ହେଇଯିବ ନା ବୋଉ? ତାପରେ ବସେଇ। ତ ଫ୍ରେଣ୍ଡସ୍, ଗରମ ଆଉ ଏଇଟା ଦବୁ ନା ବୋଉ ମସଲା ପାଣିଟା?
ବହୁତ ପାଣି କରିବେ କି?
ନାଇଁ, ବେଲେ ଭଲ ବେଲେ ବରାବର କର, ଡାଲି ଅଛି ନା, ଝୋଳ ଟିକେ।
ଏତିକି ହେଇଥାଉ। ଆଉ କେଣ ପାଣି ଆଇରେ ମଚେଇଲେ ଜାଦା।
ନା, ଏ ପାଣିଟା ଦଉନ ଆହୁରି?
ଏ ପାଣି ହେଲେ ଅଛି ଲୋ।
ହଁ, ସେଇଟା ତ କହିଲେ ମସଲା ପାଣିଟା। ତ ଫ୍ରେଣ୍ଡ, ସେଇଠି ବୁଝି ତ ମସଲା ପାଣି ଯୋଉ ଥିଲା ସେଇଟା।
ଆଉ ଏତା ପଡିବ କୋତମରି ପତ୍ର।
ହଁ, last।
ବନ୍ଦ କରିଦେଲି।
ହଁ, ସେଠି ଲଗେଇଦେ। ଆଉ କେତେଟା ସିଟି ଲଗଉବୁ? ପାଞ୍ଚଟା?
ମୁଁ ପକଉନି କେବେ।
କେତେଟା ସିଟି? ପାଞ୍ଚଟା ସିଟି?
ତିନିଟା ସେଥିରେ କାଢିଦଉ।
ତିନିଟା ସିଟିରେ ହେଇଯିବ?
ଆଉ।
ମୁଁ ପାଞ୍ଚଟା ଛଅଟା ଲଗଉଛି।
ପାଞ୍ଚଟା ଛଅଟା ନଉଛି ତମର ତଖନ ତଖନ ଆଉଛି ତମର ଦୋଇଟା।
ତ ଫ୍ରେଣ୍ଡସ୍, ମମି ଧୋଉଛନ୍ତି ଭେଜିଟେବଲ୍ସ। ଏଇଟା ହଉଛି ଶାଗ, ଟମାଟର, ଲେମ୍ବୁ ଆଉ ଏ ଯୋଉ କଲିଫ୍ଲାୱାର।
ଧନିଆ ପତ୍ର।
ହଁ, ଧନିଆ ପତ୍ର। ଆଉ ଆଜି ବନଛି ମଟନ, ତ ବହୁତ ମଜା ଆସିବ।
ମଟନ ଝୋଳ ନାଇଁ ଆଳୁ ସବୁ ଏନ୍ଜୟ କରିବି।
ଆଉ ପାପା ପଳେଇ ଆସିଲା।
ଦେଖ ଫ୍ରେଣ୍ଡସ୍, ପାଲକ ଯା କେତେ ମସ୍ତ ଅଛି, ଏକଦମ ଫ୍ରେଶ ଆଣିଛନ୍ତି ନୌରୀନଗର। ନୌରୀନଗର ଆଣିଲା ବୋ, ପୁରା ଫ୍ରେଶ ଅଛି। ଏଇଠୁ ଆଣିଥିଲା ଯୋଉ ଭଲ ଥିଲା, ବଟ୍ ଟିକେ ଇଏ ହେଇଥିଲା। ଏଗୁ ଛୋଟ ଛୋଟ ପତ୍ର ଯାକ ଏକଦମ ବେବି ପାଲକ ଭଳିଆ।
ବେବି ପାଲକ।
ଧନିଆ ବି ଫ୍ରେଣ୍ଡସ୍, ଆଉ ସବୁଥର ଆଣିଲେ ଖରାପ ହେଇଯାଉଛି। ତ ମୁଁ କହିଲି ଆଜି ମଟନ ହେଇଛି, ଟିକେ ଆଣୁ, ନହେଲେ ତ ରଖିଲେ କଣ ପାଇଁ ଜଣା ନାହିଁ, ଟିକେ ବି ଖରାପ ଥିବ ନା ପୁରା ଖରାପ ହେଇଯାଉଛି। ତ ଏବେ ଆଣିଛନ୍ତି ବହୁତ ସାରା। ତ ଏତିକି ପକେଇବା ମଟନରେ।
ଉପର ଆଡେ।
ହଁ, ଆଚ୍ଛା।
ଡେକୋରେସନ।
ପକେଇ ଦିଅ।
ଆରେ I bye କର।
ହଁ, ଶାଗ କରିବି ଏବେ।
ତ ଫ୍ରେଣ୍ଡସ୍, ଭାଇ ହେଲା ଆସିଲା ରେ। ଆରେ ବାବା, ସମସ୍ତେ ଗଲେ।
ତାର ପାପା ତାର ପାପା କହିବାକୁ ଦରକାର, ଘରେ ତ ତୋର ପାପାର ଇଏ ନା।
ସେଟା କାଢେ, ସେ ତିନିଟା କାଢେ ନା, ମମି କାଟିକି ପକେଇଦା।
ତ ଫ୍ରେଣ୍ଡସ୍, ଏବେ ହାୱା ପଡ଼ିଲାଣି, ବାଡ଼ିଆ ଖାଇବା। ବୋଉ ଖୋଲିଦିଏ ଏଇଟା।
ଗୋଟେ
ହେଇଛି ଲେମ୍ବୁ, ପିଆଜ, କାକୁଡ଼ି, ଲେମ୍ବୁ।
ଲେମ୍ବୁ ଆଉ ଛଡ଼ା ନାଇଁ କଲ
ବଡ଼ ହେଇଛି, କେତେ ବଢ଼ିଆ ହେଇଥିଲା ପୁରା। ଫ୍ରେଣ୍ଡ, ଦେଖ, ତେଲ ଉପରୁ ପଳେଇ ଆଉ କଲର୍ ଏକଦମ ମସ୍ତ ହେଇଛି।
ତ ଫ୍ରେଣ୍ଡ, ଦେଖିଲେ କେତେ ବଢ଼ିଆ ମଟନ୍ ବନିଛି ଆଉ ରିଏଲି ଟେଷ୍ଟ ବି ଏତେ ମସ୍ତ ଆସିଥିଲା। ଆଉ ଫ୍ରେଣ୍ଡସ୍, ଏଇଠି ଟିକେ ଧନିଆ ପତ୍ର ଟିକେ ବେଶୀ ପକାଇଦେବା ଆଉ ଟିକେ ଗ୍ୟାସ୍ ଲଗେଇକି ମୁଁ 2 ମିନିଟ୍ ପାଇଁ ଇଏ କରିଦେଇଛି, ମତଲବ ଫୁଟିବାକୁ ଦେଇଛି, କାହିଁକି ଯେଉଁ ଆମେ ପ୍ରେସର୍ ଦେଇଥିଲେ ତ ତାର ଯେଉଁ ଇଏଟା ଥିଲା ସେଇଟା ବାହାରି ପଡ଼ିବ, ତ ମଟନ୍ ଆମର ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଆଉ ଟିକେ ଫୁଟିଦେଲି। ତ ଚାଲନ୍ତୁ, ଏବେ ଆମେ ଆଜିର ଲଞ୍ଚ ଏନ୍ଜୟ କରିବା ମଟନ୍, ଯେଉଁକି ବୋଉ ହାତର ବହୁତ ବଢ଼ିଆ ବନିଛି। ଆଉ ଏଠି ସମସ୍ତେ ଆମେ ଏନ୍ଜୟ କରୁଥିଲୁ। ଫାର୍ଷ୍ଟ ମୁଁ ସମସ୍ତ ପାଇଁ ସର୍ଭ କରିଦେଲି, ତାପରେ ମୁଁ ଆସି ଆଉ ହଜବେଣ୍ଡ ତ ବହୁତ ଖୁସି, କାହିଁକି ବୋଉ ହାତର ଫ୍ରେଣ୍ଡସ୍ ଗୋଟେ ଆଉ ଯଦି ଆମ ବାହାଘର କିଛି ଲିଙ୍କ କହିବେ ନା, ତ ଆମର ମଟନ୍ ତରକାରୀ ୟାଦ ଆସୁଛି।
ନାଇଁ, ଖୁଅ ତମର ନର୍ମାଲ। ବୋଉ ଲୁଣ ଦେଇଲା, ତୁ ଲୁଣ ମରିଚ କରୁଛୁ ପକେଇଲୁ?
ତ ସେଇଟା କେବେ ଆପଣଙ୍କ ସାଙ୍ଗରେ ସେୟାର କରିବି। ଯଦି ଆପଣ ଶୁଣିବାକୁ ଚାହୁଁଥିବେ, ତ ହଜବେଣ୍ଡ ମୋତେ କେମିତି
ସେ ଲୁଣା
କିଏ ପକେଇବ ଲୁଣ?
କ'ଣ ପସନ୍ଦ କରିଥିଲେ ସେଇଟା ଆପଣମାନେ ଜାଣିପାରିବେ।
ପକେଇଲୁ
ଯଦି ଆପଣ ଚାହୁଁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ, ତ ମୁଁ ଆଗକୁ ସେୟାର କରିବି ମଟନ୍ ତରକାରୀ ସାଙ୍ଗରେ ଆମର ବାହାଘରର କ'ଣ ମତଲବ ରିଲେସନ୍ ଅଛି। ତ ସେଇଟା ତ ସମସ୍ତଙ୍କୁ ଦେଇଥିଲି। ଲେମ୍ବୁ ସଲାଦ ଥିଲା ଆଉ ଭାତ, ଡାଲି ଆଉ ମଟନ୍ ତରକାରୀ ବାସ୍। ଆଉ ମଟନ୍ ତରକାରୀ ହେଇଥିଲା ଫ୍ରେଣ୍ଡସ୍, ଆଉ କିଛି
ଭଲ ଲାଗୁଛି ମାଂସ।
ଭଲ ଲାଗୁଛି।
ଦରକାର ନାହିଁ ସାଇଡ଼୍ରେ। ବଟ୍ ପିଲାମାନଙ୍କୁ ଆମ ସମସ୍ତେ ଡାଲି ଟିକେ ଦରକାର, ତ ମୁଁ ଡାଲି ଯେବେ ବି ଆମର ମଟନ୍ ହଉ ଚିକେନ୍ ହଉ, କାହିଁକି ହଜବେଣ୍ଡ ମୁଁ ଗ୍ରେଭିରେ ଖାଇଦେଉ, ବଟ୍ ଦୁଇ ପୁଅକୁ ଡାଲି ମସ୍ତ ଦରକାର, ତ ସେଥିପାଇଁ କରିଛି।
ଆଜି ପାଁଶହ ଟଙ୍କା
ଆଉ ବୋଉ ବି ପୁରା ଖୁସି, ବୋଉକୁ ମଟନ୍ ପସନ୍ଦ। ବଟ୍ ମଟନ୍ କଲାବେଳକୁ ବି ବୋଉ ବହୁତ ଥର ନନାଙ୍କୁ ମନେ ପକେଇଥିଲା, କାହିଁକି ନନା ବି ବହୁତ ମଟନ୍, ମତଲବ ଆଗେ ଯେବେ ଆମେ ଛୋଟ ଥିଲୁ ନା, ଆମର ହର ରବିବାରରେ ସକାଳୁ ଇଡ଼ଲି ଚଟଣି ବା ଇଡ଼ଲି ସାମ୍ବର ଆଉ ମଟନ୍ ବାଧ୍ୟରେ ହେଉଥିଲା ହିଁ ହେଉଥିଲା ସେ ଟାଇମ୍ରେ।
ବୋଉ ଭଲ ଲାଗୁଛି।
ତ ସେସବୁ କଥା ବୋଉର ମୋର ହେଉଥିଲା ଆଉ ରୋଷେଇ କଥା ହେଇ ରୋଷେଇ କରିଦେଲୁ, ତ ବହୁତ ଜଲ୍ଦି ହେଇଗଲା।
ଆମେ ଚାଟିରେ ଭଲ ଲାଗୁଛି।
ତ ଆଜି ହଜବେଣ୍ଡ ପୁରା ମଟନ୍ ବି ନା ବାବା ଯେମିତି ଆଣୁଥିଲେ ସବୁ ସିଲେକ୍ଟେଡ଼ ସେମିତି ଆଣିଥିଲେ, ମତଲବ ଲିଜୁ ଯେମିତି ପସନ୍ଦ ଟିକେ ମତଲବ ଖିମା ଟାଇପ୍ର କରିକି ଆଣିଥିଲେ ଆଉ ଟିକେ ବଡ଼ ବଡ଼ ପିସ୍, ମତଲବ ନର୍ମାଲ୍ ପିସ୍ କରିକି ଆଣିଥିଲେ। ତ ମଟନ୍ ତରକାରୀ ବହୁତ ବଢ଼ିଆ ହେଇଥିଲା, ଆମେ ସମସ୍ତେ ଏନ୍ଜୟ କରୁଥିଲୁ। ତ ଚାଲନ୍ତୁ, ଆମେ ସବୁ ମଟନ୍ ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ ମିଶୁଛି। ତ ଥରେ ଏମିତି ନିଶ୍ଚୟ ଟ୍ରାଏ କରିବେ, ବହୁତ ସିମ୍ପଲ୍ ମସଲାରେ ବନେଇଥିଲି, ତ ବହୁତ ବଢ଼ିଆ ବନିଥିଲା। ହଜବେଣ୍ଡ ମୋର ମଟନ୍, ହଜବେଣ୍ଡ ଆଉ ମୋତେ ନା ଯେଉଁଟା ଯେଉଁଟା ପସନ୍ଦ ପିସ୍ ନା ସେଇଟା ଦେବେ, ଆଉ ମୋତେ ଯେଉଁଟା ପସନ୍ଦ ନାହିଁ ମୁଁ ସେଇଟା ତାଙ୍କୁ ଦେଇଦେବି। ତ ମୋର ଆଉ ବଡ଼ ପୁଅର ଥାଉଛି କି କେଉଁଟା ସିଲେକ୍ଟେଡ଼ ପିସ୍ ହିଁ ଆମେ ଖାଉଛୁ, ତ ସେଥିପାଇଁ ଆମର ଏପଟେ ସେପଟେ ଦିଆ ଲାଗିଛି, ମଟନ୍ ହଉ ବା ଚିକେନ୍
ହଁ,
ତାଟିଆରେ ଟଣାନ ବାଲା ହେଲା ଆଉ ହଉନି।
ସେମିତି ହିଁ।
ତାଟିଆରେ ହେଲେ ମୁଁ ନନା ପକଉଥାଇ ଗୁଡ଼ା।
ପକେଇକି ନାଇଁ।
ଟଣନ ବାଲା ହେଲେ କଟିଗଲା କେବେ।
ତୋର ଗ୍ରିଟିଂ ବନିଗଲା ବେବି?
ଲୋକ ସେ ସାନ ମାସ ଆରିସା ପିଠା କରିଦଉଥାଏ।
କାହା ହାତରେ ସେ?
ନାଇଁ, ମୁଁ ଯାଇଥିଲି ଗୋଟେ ଥର କଲା।
ତା ସେ ଆଉଥିଲେ ମାଗୁ?
ମା କହିଲା ଆଉ ତାର ଇଏ କରିଦବ ଦେଇଥିଲା।
ତା ତ ମୁଁ ଜାଣିଛି।
ପରା କହିଲା ନନା ଏ ସାନ ବାପା ଯାଉଥିଲା, କହିଲା ରହିବି
ହଁ, ମୁଁ ଯାଇଥିଲି ସେବେ ମୁଁ ବଧିରେ ନେଇକିରି ସେ ସାହିରେ ସେ ଯୋଉ ରାମ କଖାରେ ସେଟା କାଠୁ କରିକି ଆଣିଲା
ଯାଉ ନେଇଲା।
ତାଙ୍କର ନାଇଁ।
ସିଏ କରୁଛି ସିଏ ଉଖୁଡ଼ା କରିବା।
ତ ଫ୍ରେଣ୍ଡସ୍, ଏବେ ଖାଇକିରି ଖାଇସାରିଲା ପରେ ବୋଉ ଆଉ ଶୋଇଲାନି। ବୋଉର ମୋର ଏଠି ବସିକି କଥା ହଉଛୁ। ଆଉ ମୋ ବୋଉ ବାଳ ଦେଖିକି ମୋର କଣ କହୁ ଜାଣିଛ?
ଆଉ ଘାସି ନାନୀ ହେରିକାକୁ ଆଉଛି।
ବାଳ ପୁରା ତଲାରି ଭଳିଆ କହୁଛି ବୋଉ ମତେ, ନାଇଁଲ ବୋଉ?
ଏ ବାଳ ଦେଖି ତମେ ଜାଦା ଲୋକ ଦେଖିବା କଥା।
କହୁଛି ତ ବାଳିଆ କହୁଛି ମୋ ବାଳିଆ ତଲାରି।
ଭିଡିଓ।
ତଲାରି ଯେଟା ଗାଁରେ ବର୍ଷା ଦିନେ ଆମର ସେପଟେ ବିଲକୁ ଗଲାବେଳୁ ଲଗେଇ ଯାଉଛନ୍ତି ନାଇଁ ବୋଉ? ତଲାରି।
ହେଁ,
ତଲାରି, ତଲାରି।
କଣ ଜାଣିନଥିବେ ଗାଁରେ?
ବୋଇଲେ କେଜାଣି ସିଆଡେ ଗଞ୍ଜାମରେ କହୁଥିବେ, ବାକି କୁଆଡେ ଆଉ କଣ କହୁଥିଲେ ଫ୍ରେଣ୍ଡସ୍ ମୁଁ ଜାଣିନି। ଆମର ଏପଟେ କହୁଛନ୍ତି ତଲାରି। ସେ ଯୋଉ ବାଉଁଶରେ ବୁଣା ହେଇଥାଉଛି, ବାଉଁଶ ଆଉ ସେ ଭିତରେ ଖଲି ପତ୍ର ଯାହା ପଡିଥାଉଛି ନା ବୋଉ ବାଉଁଶ ଭିତରେ ନାଇଁ?
ହଁ, ସବୁ ତା ସେ ଘର ଚେଇଁଲେ ଯେମିତି କରୁଛନ୍ତି ସେ ଲଗେଇ ଚେଇଁ।
ତଲାରି, ହଁ, ସେମିତି ସିଲେଇ ଥାଉଛି। ତ ଆଜି ବୋଉ ଫ୍ରେଣ୍ଡସ୍ ମଟନ ତରକାରୀ ଏକଦମ ୟମି ବନିଥିଲା।
ବିଲ ବାଡ଼ି ଗଲେ ପିନ୍ଧିକିରି ଯାଉଛନ୍ତି।
ବୋଉ, ଆଜି ମଟନ ତରକାରୀ ବହୁତ ବଢିଆ ବନିଥିଲା ନା? ମସ୍ତ ବନିଥିଲା ଫ୍ରେଣ୍ଡସ୍, ମସ୍ତ, ଏକଦମ ମସ୍ତ ହେଲେ ମସ୍ତ, ପୁରା ଏକଦମ ସଫ୍ଟ ହେଇନି।
ଜୋଇଁକି ତୁ ଦଉନୁ ଟିକେ ତୁଣ
ମୁଁ
ଜୋଇଁ ଜୋଇଁ ଡରିଲାଳିଆ ଡରିଲାଳିଆ ଭାଗୁଛି।
କଣ ହେଲେ ବୋଉ ଫ୍ରେଣ୍ଡ ତାଙ୍କେ ଯେତିକି ଖାଇବା ସେତିକି ଦିନ, ବୋଉ କହୁଛି ମୁଁ ଟିକେ ହଉ ଦଉଛି ହଜବେଣ୍ଡ।
ଆମ ଜୋଇର ମାଂସ ତୁଣ ଖାଇବାକୁ ବହୁତ ପସନ୍ଦ।
ପସନ୍ଦ, ମୁଁ ଦଉନି, ସେଠି ହାତ ଥିଲା ବାଡି ନିଆ ହବ ଫ୍ରେଣ୍ଡସ୍ କଟ।
ଆଉ ଥରେ ପଠେଇ ତତେ ମାଗୁଛି, ଭାତ ଅଣ୍ଡା ଦିଅ, ମାଂସ ତୁଣ ଦିଅ, ମୁଁ ଗୋଳେଇକିରି
ତ ଫ୍ରେଣ୍ଡସ୍, କଟରେ ଯେତିକି ରହେ ସେତିକି ଦେଇନା। ତ ଆହୁରି କଣ କହୁଥିଲେ, ବୋଉର ମୋର କଥା ହେଲା, ଆଜି ହ୍ୟାପି ଟିଚର୍ସ ଡେ। ତ ଆପଣ ସମସ୍ତଙ୍କୁ ଟିଚର୍ସ ଡେ ର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଫ୍ରେଣ୍ଡ, ଟିଚର୍ସ ଡେ ରେ ବହୁତ ମତଲବ ଆଜି ଫିଲିଂ ବହୁତ ବଢିଆ ଲାଗୁଛି, କାହିଁକି ବହୁତ ସାରେ ଷ୍ଟୁଡେଣ୍ଟସ୍ ତାଙ୍କର ୱିଶେସ୍ ପଠେଇଥିଲେ, ତ ବହୁତ ଖୁସି। ତ ଲଭ୍ୟ ବି ବନଉଛି ଗ୍ରିଟିଂ। ହଁ, ବନଉଛି ଲଭ୍ୟ ଗ୍ରିଟିଂ? ପାପାର ତାର ବସିକି ଗ୍ରିଟିଂ ବନଉଛନ୍ତି, ବୋଉର ମୋର କଥା ହଉଛୁ। ବୋଉ ପ୍ଲାନ୍ କରୁଛନ୍ତି, ହଜବେଣ୍ଡ ଆଇଛନ୍ତି, କହୁଛି ଆଡ଼ିସା, ହଜବେଣ୍ଡକୁ ନା ଆଡ଼ିସା ନହେଲେ କାକରା ଖାଇବାକୁ ଇଚ୍ଛା।
ତ ମୁଁ କହିଲି ଏବେ କଣ ଆସିବ, ଗଣପତି ଆସିବ ନା?
ମତେ ହେଲା ଆରିସା ପିଠା ଆଉ।
ଆମ ଅଜାକୁ ଆଉଥିଲା ହେଲେ ବୋଉ ଶିଖିବା କଥା ନା।
ମୋ ବାପାକୁ ଆଉଥିଲା ଆରିସା ପିଠା, ଉଖୁଡ଼ା, ମୁଢି ମୁହାଁ।
ବୋଉ ସେବେ ହେଲେ ଅଜା ଆଣିଦେଇଥିଲେ ଯେବେ ଇଏ ନାଇଁ କି ଇଏ ଲିଜୁ ପେଟରେ ଥିଲା ସେବେ।
ଆଣିଦେଇଥିଲା କି ସେବା?
ଅଜା ଆରିସା ପିଠା, ଆରିସା କାକେରା, ଚାଉଳ କାକେରା ଗୁଡର। ଆମ ଅଜାକୁ ସବୁ ପିଠା ୟାରେ ମୁଁ ଆଇ କିଛି କରିବା ନାହିଁ, ଅଜା ସବୁ କରିବାର।
ମୋ ନାନା ସବୁବେଳେ ନୋଡ଼ା ପୂର୍ଣ୍ଣିମା ଦିନ ମୋ ମା ମଠ କରିଛି ହେଲି ମୋ ନାନା କରିବା, ଆମେ ହେଲେ ଯୋଉନି କରିବା, ମୁଁ ହେଲେ ଯାଉନଥାଏ। ବାହା ହେଲୁ ନା ଆଗା ଏଇରି ବମ୍ବେରେ କଲି ଆଉ ଶାଶୁ କରିବା ତ ହେଲେ ଦେଖିନି ଆଉ।
ବାଇ କରିଦେ।
ଛୁଇଁଲେ ବେଲେ ଜାଗା ଲାଗିଯିବ ବେଲେ।
ତ friends, ଲଭ୍ୟ ପାପା ଗ୍ଲୋଭ୍ସ, ହଁ।
ଏଲି।
ମସ୍ତି ଚାଲିଛି ଏଇଠି।
ଯା ସେଟା ସିଲେଇ।
ହଁ, ଯାଉଛି ଯାଉଛି।
ଦବେଇଲା ଅଗର ବିନା ଗ୍ଲୋଭ୍ସ ରେ ବେଲେ କରନା ଅଗର ଥିଆ ବେଲା ମୁଁ ହେଇଯିବନି।
ହଁ, ଓକେ।
ଏଲି ଗ୍ଲୋଭ୍ସ ପିନ୍ଧି ହେଇଯିବ।
ଯା।
ବେଲେ।
ତ ଲଭ୍ୟ ଆଉ ପାପା କୁଆଡେ ଯାଉଛ? ଗୋଟେ ଜିନିଷ ଆଣିବା ପାଇଁ, ବୋଉର ଗୋଟେ ଜିନିଷଟେ ଆଣିବା ପାଇଁ ନାଇଁ କି?
ନା, ଯୋଉ ଦଶକୁ କରିଥିଲି ସେଇଟା ମୋର ଯେ ସିଲେଇକିରି ଗନ୍ଥାରେ ପକେଇ ଦବ।
କୋଉଟା? Bye baby.
ସେଇଟା କୋଉଟା ତୁ ପିନ୍ଧିବୁ ଗୋଟେ।
ତ ଫ୍ରେଣ୍ଡସ୍, ବୋଉର ମୋର ଏଠି ଜନାଲିଆ ଖାଉଛୁ, ଜନାଲିଆ। ସେମାନେ ଗଲେ, ଲିଜୁ ପଢୁଛି, ହଜବେଣ୍ଡ ଲଭ୍ୟ ଯାଇଛନ୍ତି ବାହାରେ।
ମୁଁ ଜନା ଖାଉଛି ଜନା।
ପରଦିନ ଫ୍ରାଏ କରି ରଖିଥିଲି, ତା ଇଭିନିଂରେ ଖାଉଛୁ। ଟିକେ ଖାଇଲୁ, କ'ଣ ଖାଇଲୁ ତା ପୂର୍ବରୁ ଭୁଲିଗଲି। ବାବା ରଖିଥିଲା ଟିକେ ଅଛି। ତ ଚାଲନ୍ତୁ ଏଠି ବ୍ଲଗ୍ଟା ଏଣ୍ଡ କରିଦା, ଆଉ କିଛି ନାହିଁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ଟା ଏଠି ଏଣ୍ଡ କରିଦା, କାହିଁକି ଆଉ କିଛି ନାହିଁ ଦେଖିବା ପାଇଁ। ରାତିରେ ବି ଟିକେ ଅଣ୍ଡା ଭୁଜିଆ କ'ଣ କରି ଆଉ ମଟନ ତରକାରୀ ଅଛି। ତ ବହୁତ ୟମି ବନିଥିଲା, ଟ୍ରାଏ କରିବି ଆପଣ ସମସ୍ତ ପାଇଁ ଜନାଲିଆ। ବହୁତ ଜନାଲିଆ, ବହୁତ ଖୁସି ନାଇଁ ଲୋ ତତେ ତ ବହୁତ ଭଲ ନାଇଁ?
ଭଲ ଜନା।
ତ ଫ୍ରେଣ୍ଡସ୍, ବହୁତ ଦିନ ଆଣିଥିଲା ଡିମାର୍ଟର ଥିଲା, ତ ପରଦିନ ଭାଜିଥିଲି ପ୍ରେସରରେ। ଚାଲନ୍ତୁ ଏଠି ବ୍ଲଗ ରଖିଦେବା। ଆଜି କିଛି ବି ଭଲ ଲାଗିବ ଫ୍ରେଣ୍ଡସ୍, ତ ଲାଇକ୍ ସେୟାର କରିଦେବେ। ମୋ ହଜବେଣ୍ଡ ଆଉ ଲଭ୍ୟ ଯାଇଛନ୍ତି, ସେ ଜିନିଷଟା ଆଣିଲେ ମୁଁ କାଲିକି ଦେଖି ଆପଣଙ୍କ ପାଇଁ ସରପ୍ରାଇଜ, ତ ନିଶ୍ଚୟ ଦେଖିବେ କ'ଣଟା ବୋଉ ପାଇଁ ସେ ଜିନିଷଟା। ଠିକ ଅଛି, ବୋଉର ଜିନିଷଟା ତ ସେଥିପାଇଁ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ବ୍ଲଗଟା କିଛି ଭଲ ଲାଗିବ ତ ଲାଇକ୍ କରିଦେବେ, ନୂଆ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ ନ କରି ପ୍ଲିଜ ଫ୍ରେଣ୍ଡସ୍ ମାନେ ଯିବେନି। ଆପଣ ଯେତେ ଫ୍ରେଣ୍ଡ ବନିବେ ମୋତେ ସେତେ ଖୁସି ଲାଗିବ, କାହିଁକି ମୁଁ ଅଲଗା ଅଲଗା ବିଷୟ ଜାଣିବି।
ଟିକେ କଥା ଆହୁରି।
ମାମୁଁ କରି, ମାମୁଁ କରି, ହଁ।
ହଁ।
ତ ଫ୍ରେଣ୍ଡସ୍, ବହୁତ ମେହନତ କରୁଛି, ତ ପ୍ଲିଜ ପ୍ଲିଜ ସପୋର୍ଟ କରିବେ। वो ବାय କରିଦେ, ବାय।
ବାय।